ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ଆମେ ସମସ୍ତେ ଆଜି ଅଛୁ ବାଲେଶ୍ୱର DIC ଛକ ପାଖରେ ଥିବା ୟମିସ୍ ଚମ୍ପାରନ ମିଟ୍ ହାଉସ୍ ବାଇ ପ୍ଲାଟର। ୟାଙ୍କର ଆଉ ଗୋଟେ ବୁଫେଟ୍, ଯୋଉଟାକି ପ୍ଲାଟର ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉଟାକି FM ରୋଡରେ ଅଛି। ଆଉ ଚମ୍ପାରନ ମଟନ ମଧ୍ୟ ଏମାନେ ଏଇଠି ଆପଣମାନଙ୍କୁ ଆଭେଲେବଲ ହେଇଯିବ। ଚାଲନ୍ତୁ ଦେଖିବା ଭିତରେ ଆଉ ଏମାନେ ଆମକୁ କଣ ଖାଇବାକୁ ଦଉଛନ୍ତି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ରିଭ୍ୟୁ କରିକି ଜଣାଉଛି। ଭିତରକୁ ଆସିଲେ ଏଇଠି ସବୁ ଲାଇଭ୍ ହିଁ ଅଛି। ଆପଣମାନେ ଏଇଠି ସବୁ କିଛି ଦେଖିକି ପୁରା ଫ୍ରେଶ ଖାଇବାର ଅନୁଭବ କରିପାରିବେ। ଏଇଠି ଆମ ସହିତ ଅଛନ୍ତି ଓନର ପ୍ଲାଟର ଆଉ ୟମିଜ ଚମ୍ପାରନ ମିଟ୍ ହାଉସ ର ଜ୍ୟୋତି ଭାଇନା।
ନମସ୍କାର।
କେମିତି କଣ ପ୍ଲାଟର ର କନସେପ୍ଟ ଫାର୍ଷ୍ଟ ଆସିଲା ଆପଣଙ୍କ ମାଇଣ୍ଡ କୁ ଭାଇ?
ପ୍ଲାଟରର କନସେପ୍ଟ ଆସିବାର ମେନ୍ କାରଣ ହେଲା ଯେ ଆମେ ପାଠ ଫାଠ ସବୁ ବାହାରେ ପଢିଲୁ, ତ ସେଠି ପ୍ଲାଟରର ସିଷ୍ଟମ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବହୁତ ଚାହିଦା ହେଲା। ତ ଆମ ବାଲେଶ୍ୱରରେ ସେମିତି ଆଫୋର୍ଡେବଲ ପ୍ରାଇସରେ ପ୍ଲାଟର ଅନ୍ ଷ୍ଟ୍ରିଟ୍ସ କୋଉଠି ବି ଆଭେଲେବଲ ନାହିଁ। ତ ସେଇ ଆଇଡିଆକୁ ଆମେ ଜେନେରେଟ କରିକି ଆମେ କହିଲୁ ଗୋଟେ କମ୍ବୋ ପ୍ଲାଟର ଖୋଲିବା, ଯୋଉଟା କି ମାର୍କେଟରେ ଆଫୋର୍ଡେବଲ ପ୍ରାଇସରେ ଆମେ ସପ୍ଲାଏ କରିପାରିବା, ଯୋଉଟା କି ଷ୍ଟୁଡେଣ୍ଟ ପାଖରୁ ହେଇକି ସବୁ ପ୍ରକାରର ମାନେ ଲୋକ ସଂଖ୍ୟା ଆପଣଙ୍କର ଆସିକି ଖାଇପାରିବେ।
ଠିକ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ। ଆମେ ନିହାତି ଭାବରେ ପ୍ଲାଟର ରେଷ୍ଟୁରାଣ୍ଟ କୁ ରିଭ୍ୟୁ କରିବୁ, ଯଦି ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତି।
ସିଓର।
ଆଉ ଏଇଠି ଭାଇନା ଚମ୍ପାରନ ମିଟ୍ ର ଜିନିଷଟା କଣ? ଚମ୍ପାରନ ମିଟ୍ ଆକ୍ଚୁଆଲି କଣ?
ଚମ୍ପାରନ ମିଟ୍ ହେଲା ବିହାରର ଗୋଟେ ଅଥେଣ୍ଟିକ ମିଟ୍ ଆଇଟମ, ଯୋଉଟା କି ଆପଣଙ୍କର ପିଓରଲି ମଟନରେ ହୁଏ, ତ ଯୋଉଟା କି ମାଟି ହାଣ୍ଡିରେ କୋଇଲା ଆଞ୍ଚରେ ବସିକି ହୁଏ। ତ ସେ କନସେପ୍ଟ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ ପାଇଁ ଆମେ ନେଇକି ଆସୁଛୁ। ତ ଆପଣ ଆସିଲେ ରେଷ୍ଟୁରାଣ୍ଟକୁ ଦେଖିପାରିବେ, ଯେମିତି ଅଥେଣ୍ଟିସିଟିରେ ତିଆରି ହୁଏ ଚମ୍ପାରନ ହାଣ୍ଡି ମଟନ, ସେମିତି ଅଥେଣ୍ଟିସିଟିରେ ତିଆରି ହେଉଛି ଏଇଠି। ତ କୋଇଲା ଆଞ୍ଚ ଉପରେ ମାଟି ହାଣ୍ଡି ବସିକି ଧୀମା ଧୀମା ଆଞ୍ଚରେ ସେଟା ତିଆରି ହେଉଛି। ତ ଆପଣ ଟିକେ ଜଲ୍ଦି ପଳେଇ ଆସିଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆରମ୍ଭ ହେଇନାହିଁ, ରେଡି ହେଇନାହିଁ। ତ ଆମେ ଆଗେ ରେଡି କରିବା, ତାପରେ ଆପଣ ଟେଷ୍ଟ କରିବେ।
ନିହାତି ଭାବରେ ଭାଇ, କିନ୍ତୁ ଯୋଉ ଚମ୍ପାରନ ମଟନ ର କଥା କହିଲେ, ବସ୍ ଖାଲି ପ୍ରୋସେସ ସେଇଭଳିଆ ଅଛି ନା ତାର କିଛି?
ନା, ପ୍ରୋସେସ ପୁରା ଏକଦମ ଅଲଗା। ତାର ଯୋଉ ଯେତିକି ପ୍ରକାରର ଯୋଉ ମସଲାଟା, ମେନ୍ ଚମ୍ପାରନ ମସଲାଟା, ଚମ୍ପାରନ ମସଲାଟା ଆମେ ଆକ୍ଚୁଆଲି ବିହାରରୁ ନେଇକି ଆସୁ।
ବିହାର ଚମ୍ପାରନରୁ ନେଇକି ଆସୁଛନ୍ତି।
ମୁଁ ଆପଣଙ୍କୁ ଦେଖେଇ ବି ଦଉଛି ମସଲାଟା, ଯୋଉଟା କି ଆପଣଙ୍କର ଏଇଭଳିଆ ପ୍ରକାରର ରହିବ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରିବେ, ଏଇଠି ଦେଖନ୍ତୁ।
Secret Champaran masala.
Secret Champaran ମସଲା ଜ୍ୟୋତି ଭାଇନାଙ୍କର। ତମେ ଟିକେ ହାତରେ ଧରିକି ଦେଖେଇ ପାରିବେ? ଦେଖନ୍ତୁ ଡେନ୍ସିଟି କେମିତି ଅଛି, ସ୍ମେଲ ବି ବହୁତ ବଢିଆ ଅଛି। ଏତେ ବାଟକୁ ନାକକୁ ଲାଗୁଛି ଆଜ୍ଞା ମସଲାଟା। ଆପଣ ମାନେ ଥରଟେ ଆସନ୍ତୁ ଆଉ ଏଠିକାର ଚମ୍ପାରନ ମଟନ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ବନିବାକୁ ଯାଉଛି ଏଠିକାର ସ୍ପେଶାଲ ଚମ୍ପାରନ ମଟନ, ସେଟାକୁ ବନେଇବେ ଏଇ ଭାଇନା। ଦେଖନ୍ତୁ ଆଜ୍ଞା, ମଟନ ଆସିଯାଇଛି, ଦେଖିବା କେମିତି କଣ ବନୁଛି। ଏଇଠି ସୋରିଷ ତେଲରେ ଗୋଟେ ସ୍ପେଶାଲ ତଡକା ଲଗିବାକୁ ଯାଉଛି। ଦେଖନ୍ତୁ, ଏହା ସାଙ୍ଗରେ ଏଡ୍ ହେଇଯାଇଛି ପୁରା ଗରମ ଗରମ ଫୁଟନ୍ତା ସୋରିଷ ତେଲ, ଯୋଉଥିରେ ସେ ସବୁ ଖଡା ମସଲା ଫ୍ରାଏ କରାହେଇଥିଲା, ସେ ସବୁ ଏକାଥରେ ଆସିଯାଇଛି। ଏବେ ଦେଖନ୍ତୁ, ମିକ୍ସିଂ ସରିଯାଇଛି, ହାଣ୍ଡି ରେଡି, ବନିବାକୁ ଯାଉଛି ବାଲେଶ୍ୱର ସ୍ପେଶାଲ ଚମ୍ପାରନ ମଟନ। ଆପଣ ପ୍ରାୟ ଆଉ କୋଉ ଜାଗାରେ ବାଲେଶ୍ୱରରେ ଏଇ ଆଇଟମ ଆପଣଙ୍କୁ ମିଳିବନି। ଦେଖନ୍ତୁ, ସୋରିଷ ତେଲ ଆସିଯାଇଛି ହାଣ୍ଡି ଭିତରେ।
ଦେଖନ୍ତୁ, ଚମ୍ପାରନ ମଟନ ଅଲରେଡି ଚମ୍ପାରନ ହାଣ୍ଡି ଭିତରକୁ ଆସିଯାଇଛି। ଦେଖିବା ତାପରେ କେମିତି କଣ ହଉଛି। ତା ଉପରେ ଲାଗିବ ଆଲୁମିନିୟମ ଫଏଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚମ୍ପାରନ ହାଣ୍ଡି ଗୁଡ଼ିକ। ଦେଖନ୍ତୁ, ଇଏ ରେଡି ଅଛି ନିଆଁ, ୟା ଉପରେ ଆସିଯିବ ଚମ୍ପାରନ ହାଣ୍ଡି। ଭାଇନା ଅଲରେଡି ନେଇକି ଆସିଗଲେଣି। ଗୋଟିଏ ହାଣ୍ଡି ଥୁଆ ହବ ଫାର୍ଷ୍ଟ। ଆଉ ଗୋଟେ ହାଣ୍ଡି ମଧ୍ୟ ଆସିଯାଇଛି। ନର୍ମାଲି ଗୋଟେ ଦିନରେ ଏମିତି ତାଙ୍କର 4ଟାରୁ 6ଟା ହାଣ୍ଡି ଆପଣ ଏଠି ବନୁଥିବାର ଦେଖିବାକୁ ପାଇବେ। ଟାଇମ୍ ବାଇ ଟାଇମ୍ ବନୁଛି। ଆଉ ଏଇଟା ଏବେ ଦମ ଦେବା ପାଇଁ ରହିଗଲା। ଦେଖନ୍ତୁ, ଏଇଟା ରେଡି ହେଇଯାଉ, ମୁଁ ଆପଣମାନଙ୍କୁ ଖାଇକି କହିବି କେମିତି କଣ ଲାଗୁଛି। ଆମ ସହିତ ଅଛନ୍ତି ଜ୍ୟୋତି ଭାଇନା। ପାଖାପାଖି ଘଣ୍ଟାଟେ ହେଇଗଲାଣି ମଟନ ବସିଲାଣି। ଦେଖିବା ତାର ଫାଷ୍ଟ ସାଇଡ୍ ଟିକେ ନବା, କେମିତି କଣ ଦେଖାଯାଉଛି। ଦେଖନ୍ତୁ, ବହୁତ ଗରମ ଅଛି, ସେଥିପାଇଁ ଭାଇନା ଧୀରେ ଧୀରେ ଆଲୁମିନିୟମ ଫଏଲଟାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆ ହା ହା, କି ବାସ୍ନା, ବାह ବାହ! ଦେଖନ୍ତୁ ଆପଣମାନେ, ପୁରା ପାଖରୁ ଦେଖନ୍ତୁ ଚମ୍ପାରନ ମଟନ, ଯୋଉକି ବିହାରରେ ବହୁତ ଫେମସ। ଆଉ ବାସ୍ନା ତ ଏତେ ସୁନ୍ଦର ଯେ ଏତେ ପର୍ଯ୍ୟନ୍ତ ନାକକୁ ଛୁଇଁ ଯାଉଛି। ଦେଖନ୍ତୁ, ଭାଇନା ତାକୁ ଟିକେ ଗୋଳେଇ ଗାଳେଇ ଦଉଛନ୍ତି। ବହୁତ ସୁନ୍ଦର ଦେଖା ତ ଯାଉଛି। ଦେଖିବା ଟେଷ୍ଟରେ କେମିତି କଣ ଅଛି, କେମିତି କଣ ଲାଗୁଛି। ଆପଣମାନଙ୍କୁ ରିଭ୍ୟୁ କରିକି ମୁଁ ନିହାତି ଭାବରେ କହିବି। ଏବେ ଏଠି ବନିବାକୁ ଯାଉଛି ବୁଲେଟ ଚିକେନ, ଯୋଉଟାକୁ ବନେଇବେ ଏଇ ଭାଇନା। ଦେଖନ୍ତୁ କେମିତି କଣ ବନୁଛି। ଓପନ ହବାକୁ ଯାଉଛି ବିରିୟାନୀ, ଦେଖିବା କେମିତି କଣ ଲାଗୁଛି। ଦେଖନ୍ତୁ, ଆସିବାକୁ ଯାଉଛି ଆମର ବିରିୟାନୀ ପ୍ଲେଟ। ଆସିଯାଇଛି ଫାର୍ଷ୍ଟ ଗୋଟେ ଲେଗ ପିସ୍। ଆପଣଙ୍କୁ ଦିଟା ପିସ୍ ମିଳିପାରିବ, ଗୋଟେ ବଡ ପିସ୍ ଆଉ ଦିଟା ଆକ୍ଚୁଆଲି ଛୋଟ ପିସ୍ ରହୁଛି। ଗୋଟେ ଆଳୁ ରହୁଛି, ଗୋଟେ ଚିକେନ ରହୁଛି। ତାପରେ ଟେଷ୍ଟି ବିରିୟାନୀ ରାଇସ୍। ଏ ହେଉଛି ବିରିୟାନୀ ପ୍ଲେଟର ଫାଇନାଲ ଲୁକ୍। ଏଇଠି ହେଉଛି ବାଲେଶ୍ୱରର ଫେମସ୍ ଚମ୍ପାରନ ମଟନ। ତା ପାଖରୁ କ୍ଲୋଜ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଏଇଟାର ପ୍ରାଇସ୍ ରହୁଛି ମାତ୍ର 250 ହାଫ୍ ପ୍ଲେଟ୍। ଆପଣମାନେ ଯଦି ମିଲ୍ ସାଙ୍ଗରେ ଖାଇବେ, ଆପଣଙ୍କୁ 270 ପଡ଼ିବ। ଏଇଟା ହେଉଛି ବିରିୟାନୀ, ଗୋଟେ ଅଣ୍ଡା, ଦେଖନ୍ତୁ ସାଇଡ୍ କରିଦେଉଛି, ଚିକେନ ଲେଗ ପିସ୍ ଗୋଟେ, ଲେଗ ପିସ୍ ଆଉ ଗୋଟେ ଛୋଟ ଚିକେନ ପିସ୍ ଏଇଟା, ଆ ସହିତ ଆଉ ଗୋଟେ ଛୋଟ ଆଳୁ ବି ତା ସାଙ୍ଗରେ ଅଛି। ଆପଣମାନେ ଯେମିତିକି ଦେଖିଥିଲେ ବାଢ଼ିବା ଟାଇମରେ ସବୁ ଜିନିଷ ରହୁଛି। ଆଉ ଏଇଟା ହେଉଛି ବୁଲେଟ ଚିକେନ। ଏଇଟା ଆପଣମାନେ ରସୁଣ ଭାବୁଛନ୍ତି କି ନା, ଏଇଟା କାଜୁ ବଟର ଆଉ ଗୋଟେ ରସୁଣ ଗୋଟେ କମ୍ବିନେସନ। ଦେଖନ୍ତୁ, ବାଦାମ ବି ପଡ଼ିଛି ତା ଦେହରେ। ଏଇଟା ହେଉଛି ବୁଲେଟ ଚିକେନ। ଦେଖିବା କେମିତି କଣ ଲାଗୁଛି, ମୁଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦଉଛି। ବିରିୟାନୀଟା ନା ଆକ୍ଚୁଆଲି ହାତରେ ଖାଇବାରେ ଟିକେ ଗୋଟେ ଅଲଗା ମଜା ଥାଏ। ତ ବିରିୟାନୀ ଯଦି କେତେବେଳେ ଖାଉଛନ୍ତି, ଟ୍ରାଏ କରିବେ ଯେମିତି ହାତରେ ଖାଇବେ, ଚାମଚରେ ନୁହେଁ। ମଟନର ପୁରା ଗୋଟେ ଅଲଗା ହିଁ ଫ୍ଲେଭର ଅଛି। ଆପଣମାନେ ଥରଟେ ନିହାତି ଭାବରେ ଏଠି ଆସିବା ଦରକାର ଆଉ ଏଇ ମଟନଟାକୁ ଥରେ ଟ୍ରାଏ କରିବା ଦରକାର। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡିଓଟି। ଆପଣମାନେ ଥରଟେ ନିହାତି ଭାବରେ ଆସନ୍ତୁ ଆଉ ଏଇଠିକାର ଚମ୍ପାରନ ମଟନ 250 ଟଙ୍କାରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ୟୁନିକ୍ ଫ୍ଲେଭର ଥିଲା ୟାର ଆଉ ୟୁନିକ୍ ଟେଷ୍ଟ ବି ଥିଲା।
ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଉ ଦେଖା ହବ ପୁଣି ଆଉ ଗୋଟେ ଫୁଡ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।